ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ। ଆଜି ପବିତ୍ର ନୂଆଖାଇ ପର୍ବ ଉପଲକ୍ଷେ ରୟ ଟ୍ୟୁଟୋରିଆଲ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରୟ ଟ୍ୟୁଟୋରିଆଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଗତକାଲି ଗଣେଶ ପୂଜା ଥିଲା, ଟ୍ୟୁସନ୍, ସ୍କୁଲ ବହୁତ ବ୍ୟସ୍ତ ରହିଲି, ସମୟ ପାଇଲାନି ପଢ଼ିବା ପାଇଁ, ସେଥିପାଇଁ ମୁଁ ଭାରି ଦୁଃଖିତ। ତେଣୁ କାଲି କ୍ଲାସ୍ ଯେମିତି ହେଲେ ଗୋଟେ ଆଡ଼ଜଷ୍ଟ କରିବା ଆମେ। ଆଜି ଯିବା ଆମେ ପରିସଂଖ୍ୟାନ ପଢ଼ୁଥିଲେ, ତା ପରବର୍ତ୍ତୀ ପାଠକୁ ଯିବା। 22 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ ଆମେ, ତା ପରବର୍ତ୍ତୀ ନମ୍ବର 23 ନମ୍ବରକୁ ଯିବା। କୋଶ୍ଚିନ୍ ନମ୍ବର 23 ଦେଇଛି, ଦେଖ, ଯିବା ଆମେ କୋଶ୍ଚିନ୍ ନମ୍ବର 23କୁ। ଦେଲା କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ ନମ୍ବର 23 କ'ଣ ଦେଲା ନା x1, x2, x3 dot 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 x 10, x 10। ୟାର ମାଧ୍ୟମାନ ଦେଇଛି କେତେ? ମାଧ୍ୟମାନ ଦେଇଛି ହେଲା ଏମ୍। ମାଧ୍ୟମାନ ଦେଇଛି କେତେ? ଏମ୍। ତାହେଲେ ଆମେ ଜାଣିଛେ x1 plus x2 plus x3 plus dot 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 x 10 by ଲବ୍ଧାଙ୍କ ସଂଖ୍ୟା ହେଲା 10 is equal to m। That implies କେତେ ହେବ ନା x1 plus x2 plus x3 plus dot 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 x 10 is equal to 10 m, is equal to 10। ତାପରେ ଯିବା, ଦେଇଛି ସିଗ୍ମା I 1ରୁ n, Sigma I 1ରୁ 10 x I minus m କେତେ? ବହୁତ ବଢ଼ିଆ କୋଶ୍ଚିନ୍। ଯିବା ପିଲାମାନେ, ଏକ୍ସ I minus M କେତେ? ଯିବା, ଏକ୍ସ I ଜାଗାରେ ଲୋୟର ଲିମିଟ୍ ପଡ଼ିବ 1, 10 ପର୍ଯ୍ୟନ୍ତ ପଡ଼ିବ। X 1 minus m minus plus x 2 minus m plus x 3 minus m plus dot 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 ରହିବ କେତେ ନା ଏକ୍ସ 10 ମାଇନସ୍ ଏମ୍। ତାହେଲେ ପିଲାମାନେ, x1, x2, x3, x 10 ଆମେ ଅଲଗା କରିଦେବା। X1, x2, x3 dot plus dot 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 x 10 ଆମେ ଅଲଗା କରିଦେଲେ, ରହିଲା କେତେ? Minus m, minus m, minus m, minus m। ତାହେଲେ minus m, minus m, minus common ଗଲା ପରେ m plus m plus m plus dot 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 କେତେ ଥର ନା 10 ଥର। କେତେ ଥର? 10 ଥର। ତାହେଲେ ଏକ୍ସ ୱାନ୍କୁ ଏକ୍ସ 10 ପର୍ଯ୍ୟନ୍ତ ମିଶାଇଲେ କେତେ ହେବ ନା 10 m, 10 m minus M କୁ 10 ଥର ମିଶାଇଲେ କେତେ ହେବ? ଏମ୍ କୁ 10 ଥର ମିଶାଇବା ଯାହା, 10ରେ ଗୁଣିବା ସେହା, କେତେ ହେବ ନା 10 m, 10 m। ଏ କଟିଗଲା, minus 10 m plus 10 m, ଇଏ ହେଲା କେତେ ନା ଜିରୋ। ଇଏ ହେଲା କେତେ? ଜିରୋ। ତାହେଲେ କୋଶ୍ଚିନ୍ ନମ୍ବର 23ର ଉତ୍ତର ହେବ ପିଲାମାନେ ଜିରୋ। ଚେକ୍ କରିଦେବା ଟିକେ କୋଶ୍ଚିନ୍ ନମ୍ବର 23ର ଉତ୍ତର। କୋଶ୍ଚିନ୍ ନମ୍ବର 23, ପରିସଂଖ୍ୟାନ, କୋଶ୍ଚିନ୍ ନମ୍ବର 23 ଡି ଜିରୋ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 24କୁ। କୋଶ୍ଚିନ୍ ନମ୍ବର 24 ଦେଲା ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା। ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟା କିଏ କିଏ? 2, 4, 6, 8, 10, 12, 14, 16, 18, 20। 1, 2, 3, 4, 5, 6, 7, 9। ମଧ୍ୟମା କେତେ ହେବ? ମଧ୍ୟମା ପିଲାମାନେ ଦେଖ, ପ୍ରଥମରୁ ଚାରିଟା ପଳେଇଲା, ଶେଷରୁ ଚାରିଟା ପଳେଇଲା, ମଝି ଦୁଇଟା ମିଶିକି ଦୁଇର ହରା ହେବ। 10 ପ୍ଲସ୍ 12 ବାଇ 2, 10 ପ୍ଲସ୍ 12 ହେଲା 22 ବାଇ 2, 11। ତାହେଲେ ମଧ୍ୟମା ହେବ କେତେ? 11। କୋଶ୍ଚିନ୍ ନମ୍ବର 24ର ଉତ୍ତର ହେବ କେତେ ନା 11। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 25କୁ। କୋଶ୍ଚିନ୍ ନମ୍ବର 25, କୋଶ୍ଚିନ୍ ନମ୍ବର 25 ଦେଲା 3 5 7 3 5 7 3 8 5 8 7, ଗରିଷ୍ଠକ କେତେ? ପିଲାମାନେ ସଜେଇବା ଆମେ ଗରିଷ୍ଠକ, ଲବ୍ଧାଙ୍କ, ତାପରେ ବାରମ୍ବାରତା। ତ ଲବ୍ଧାଙ୍କ ହେଲା 3, 3 କେତେଥର ଅଛି? ଗୋଟେ, ଦୁଇଥର, ତିନି, ଦୁଇଥର।
ତାପରେ 5, 5 କେତେଥର ଅଛି? ଗୋଟେ ଦୁଇଥର, ଗୋଟେ ଦୁଇଥର। ତାପରେ 7, 7 କେତେଥର ଅଛି? ଗୋଟେ ଦୁଇଥର। 8, 8 ଦୁଇଥର। ତାହେଲେ ପିଲାମାନେ, ପ୍ରତ୍ୟେକ ଲବ୍ଧାଙ୍କ ସମାନ ଥର ଅଛି। ଯଦି ପ୍ରତ୍ୟେକ ଲବ୍ଧାଙ୍କ ସମାନ ଥର ଥିବ, ତାହେଲେ ବାରମ୍ବାରତା ନାହିଁ, ସରି, ଆମର ଗରିଷ୍ଠକ ନାହିଁ। ଅତଏବ ତ ଲେଖିଦେବା ଆମେ ଗରିଷ୍ଠକ ନାହିଁ, ଗରିଷ୍ଠକ ନାହିଁ, ଗରିଷ୍ଠକ ନାହିଁ। ଦେଖିବା ଉତ୍ତର କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 25ର ଉତ୍ତର, 25ର ଉତ୍ତର ଡି, ଗରିଷ୍ଠକ ନାହିଁ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 26କୁ ଯିବା। କୋଶ୍ଚିନ୍ ନମ୍ବର 26 କ'ଣ ଦେଇଛି ଦେଖିବା। ଦେଲା ଏକ ତଥ୍ୟାବଳୀର ମଧ୍ୟମା ହେଲା 52, ମଧ୍ୟମା 52, ମାଧ୍ୟମାନ 53, ମାଧ୍ୟମାନ 53, ମାଧ୍ୟମାନ 53, ମଧ୍ୟମା 52, ମାଧ୍ୟମାନ 53, ଗରିଷ୍ଠକ କେତେ? ଗରିଷ୍ଠକ କେତେ? ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ସୂତ୍ର ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ସୂତ୍ର। ତାହେଲେ 3 ମଧ୍ୟମା is equal to 52 minus 2 ମାଧ୍ୟମାନ is equal to 53, ମାଧ୍ୟମାନ is equal to 53। ତାହେଲେ 3 52 ତିରିକି 5, 3 ଦୁଗୁଣେ 6, 5 ତିରିକି 15, 156, 53 ଦୁଗୁଣେ 156। ତାହେଲେ ଗରିଷ୍ଠକ ହେଇଗଲା କେତେ? 0। ଗରିଷ୍ଠକ ହେଇଗଲା 0। ତାହେଲେ ଉତ୍ତର ହେବ ପିଲାମାନେ 0 ତମର। ତାହେଲେ ଭୁଲ ହେଇଗଲା କୋଉଠି? 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, 53 ଦୁଗୁଣେ 106। ପିଲାମାନେ, 106 ଏଇଟା। ତାହେଲେ ଉତ୍ତର ହେବ 50। ଉତ୍ତର ହେବ କେତେ? 50। ତାହେଲେ କୋଶ୍ଚିନ୍ ନମ୍ବର 26ର ଉତ୍ତର ହେବ କେତେ? 50। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 27କୁ। କୋଶ୍ଚିନ୍ ନମ୍ବର 27, କୋଶ୍ଚିନ୍ ନମ୍ବର 27 ଦେଲା ପ୍ରଥମ ଏନ୍ ସଂଖ୍ୟକ, ସୂତ୍ରଟି ଦେଲା ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଲା ପିଲାମାନେ ଘୋଷିଦେବ n minus 1 by 2। ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ହେବ n plus 1 by 2, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ହେବ n minus 1 by 2। Question number 27ର ଉତ୍ତର ଡି। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28କୁ। କୋଶ୍ଚିନ୍ ନମ୍ବର 28, 16ର ଗୁଣନୀୟକ ମାନଙ୍କର ମଧ୍ୟମା। ପିଲାମାନେ, 16ର ଗୁଣନୀୟକ କାଢ଼ିବା। 16 କେ 16, 2 ଅଷ୍ଟା 16, 4 ଚଉକୁ 16, ସେତିକି। 16 ଗୁଣନୀୟକ କହିଲେ 2 ଅଷ୍ଟା 4 ଚଉକୁ 16 କେ 16। ପିଲାମାନେ ଦେଖିବା, 16ର ଗୁଣନୀୟକ ଆମେ ଲେଖିବା 1 2 ସଜେଇଲେ 4 8 16, 1 2 4 8 16। ତାର ଆମେ କାଢ଼ିବା କ'ଣ ନା ମଧ୍ୟମା, ଆମେ କାଢ଼ିବା ମଧ୍ୟମା। ତାହେଲେ ମଧ୍ୟମା is equal to ପ୍ରଥମରୁ ଦୁଇଟା ପଳେଇଲା, ଶେଷରୁ ଦୁଇଟା ପଳେଇଲା, ମଝିଟା ହେଲା ଉତ୍ତର। ତାହେଲେ ମଧ୍ୟମା is equal to 4। Question number 28ର ଉତ୍ତର ହେବ ବି, ମଧ୍ୟମା ହେବ କେତେ? 4। ତାପରେ ଯିବା କୋଶ୍ଚିନ୍ ନମ୍ବର 29। କୋଶ୍ଚିନ୍ ନମ୍ବର 29 ସେପଟେ କରିବା, ବଡ଼ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 29, 10 ଜଣ ବାଳକଙ୍କର ମାଧ୍ୟମାନ ବୟସ 12। 10 ଜଣ ବାଳକଙ୍କର ମାଧ୍ୟମାନ ବୟସ 12। କୋଶ୍ଚିନ୍ ନମ୍ବର 29, 10 ଜଣ ବାଳକଙ୍କର ମାଧ୍ୟମାନ ବୟସ। ତାହେଲେ 10 ଜଣ ବାଳକଙ୍କର ବୟସର ସମଷ୍ଟି ବାଇ ବାଳକ ସଂଖ୍ୟା, ବାଳକ ସଂଖ୍ୟା is equal to 12, is equal to 12। ତାହେଲେ 10 ଜଣ ବାଳକଙ୍କର ବୟସ ସମଷ୍ଟି କେତେ? 10 ଜଣ ବାଳକଙ୍କର ବୟସର ସମଷ୍ଟି ବାଇ ବାଳକ ସଂଖ୍ୟା ହେଲା କେତେ? 10 is equal to 12। ତାହେଲେ ଖାଲି ବୟସର ବାଳକଙ୍କର ବୟସ ସମଷ୍ଟି, ବାଳକଙ୍କର ବୟସର ସମଷ୍ଟି is equal to 12 ଦଶା 120, 12 ଦଶା 120। ତାପରେ 2 ବର୍ଷ 5, ତାପରେ ଦେଇଛି 5 ଜଣ ବାଳିକାଙ୍କର ମାଧ୍ୟମ ବୟସ 2, 5 ଜଣ ପୁନଶ୍ଚ 5 ଜଣ ବାଳିକାଙ୍କର, 5 ଜଣ ବାଳିକାଙ୍କର ମାଧ୍ୟମାନ ବୟସ, ମାଧ୍ୟମାନ ବୟସ ହେଲା ଦେଲା କେତେ? 2। ତାହେଲେ ଆମେ ଲେଖିବା କ'ଣ ଦେଇଛି? ତାହେଲେ ବାଳିକାଙ୍କର ବୟସର ସମଷ୍ଟି, ବାଳିକାଙ୍କର ବୟସର ସମଷ୍ଟି ବାଇ ବାଳିକା ସଂଖ୍ୟା is equal to 2। ତାହେଲେ ବାଳିକାଙ୍କର ବୟସର ସମଷ୍ଟି କେତେ ଜଣା ନାହିଁ। ବାଳିକାଙ୍କର ବୟସର ସମଷ୍ଟି ବାଳିକା ସଂଖ୍ୟା ହେଲା କେତେ? 5 is equal to 2। ତାହେଲେ ବାଳିକାଙ୍କର ବୟସ ସମଷ୍ଟି ହେଲା 5 ଦୁଗୁଣେ 10। ବାଳିକାଙ୍କର ବୟସର ସମଷ୍ଟି is equal to 10। ତାହେଲେ ସେ ପଚାରିଲା ବାଳକ ବାଳିକାଙ୍କର ମାଧ୍ୟମ ବୟସ କେତେ, ଦୁଇ ଜଣଙ୍କର ମିଶିକି କେତେ, ଦୁଇ ଜଣଙ୍କର ମିଶିକି କେତେ। ତାହେଲେ ଆମେ କରିବା, ତାହେଲେ ଅତଏବ ଉତ୍ତର ଆମେ ବାଳକଙ୍କର ସମଷ୍ଟି, ବାଳକଙ୍କର ବୟସର ସମଷ୍ଟି ପ୍ଲସ୍ ବାଳିକାଙ୍କର ବୟସର ସମଷ୍ଟି ବାଇ ବାଳକ ସଂଖ୍ୟା ବାଳିକା ସଂଖ୍ୟା, ବାଳକ ସଂଖ୍ୟା ପ୍ଲସ୍ ବାଳିକା ସଂଖ୍ୟା is equal to ଆମର କେତେ ହେଇଯିବ? ଆମେ କାଢ଼ିବା ଦୁଇଟାକୁ ମିଶେଇକି। ତାହେଲେ ବାଳକର ବୟସର ସମଷ୍ଟି କେତେ ନା ବାଳକଙ୍କର ବୟସ ସମଷ୍ଟି ଆମେ କରିଥିଲେ 120, 120। ବାଳିକାଙ୍କର ବୟସ ସମଷ୍ଟି କେତେ? 10 ବାଇ ବାଳକ ସଂଖ୍ୟା ହେଲା 10, ବାଳିକା ସଂଖ୍ୟା ହେଲା କେତେ? 5। ତାହେଲେ 120 ପ୍ଲସ୍ 10 130 ବାଇ 10 5 15, 15 କେ 15, 15 ଚଉକୁ 60, 15 15 ଚଉକ 90, 15 ସତା 105, 15 ଅଷ୍ଟା, 15 ଅଷ୍ଟା 120। ତେବେ ପୂର୍ବତଃ ସମସ୍ତ ବାଳକଙ୍କର ମାଧ୍ୟମ ବୟସ କେତେ? ଭୁଲ ଦେଇଦେଇଛି ପିଲାମାନେ। 15 ଅଷ୍ଟା 120, 10 100 15 ଶୂନ 86 ଦଶମିକ କେତେ ହେଉଛି? ଗୋଟେ ଭୁଲ ଭୁଲ ବାଲ ଦେଇଦେଇଛି କୋଶ୍ଚିନ୍। ଏଇଟା ଯଦି ଦେଇଛି 2 ବର୍ଷ 15, 5 ଜଣ ବାଳିକାଙ୍କର ମାଧ୍ୟମ ବୟସ 2 ବର୍ଷ, ସମଷ୍ଟି 10, ଏଇଟା ଭୁଲ, 2 ହେବନି, ସେଟା 20 ହେଇପାରେ। 20 ପଞ୍ଚା 100, 130ରେ 100 ମିଶିଲେ 230, 230 15, 230 ବାଇ 15, 15 କେ 15 8। କୋଶ୍ଚିନ୍ ଭୁଲ ଦେଇଛି ପିଲାମାନେ। 5 ଜଣ ବାଳିକାଙ୍କର ମାଧ୍ୟମ ବୟସ 2 ଦେଇଛି, ଉତ୍ତର ବାହାରୁନି। ଯଦି 10 ଜଣ ବାଳିକାଙ୍କର ମାଧ୍ୟମାନ ବୟସ ହେଲା 12, ସମଷ୍ଟି ହେଲା 120। ଇଏ ହେଲା 5 ଜଣ ବାଳିକାଙ୍କର ମାଧ୍ୟମ ବୟସ 2, ସମଷ୍ଟି ହେଲା 5 ଦୁଗୁଣେ 10, 120 10 130, 10 5 15, 130 ବାଇ 15 ହଉନି ପିଲାମାନେ, ମାଧ୍ୟମ ବୟସ ବାହାରୁନି, ଭୁଲ ଭାଲ ଦେଇଛି, କୋଶ୍ଚିନ୍ଟି ଭୁଲ ଅଛି ବୋଧେ ଜଣାପଡ଼ୁଛି। ଯିବା ଆମେ କୋଶ୍ଚିନ୍ ନମ୍ବର 29 ଗଲା, କୋଶ୍ଚିନ୍ ନମ୍ବର 30କୁ ଯିବା। ଚେକ୍ କରିବ କୋଶ୍ଚିନ୍ ନମ୍ବର 29, କୋଶ୍ଚିନ୍ ଭୁଲ ଅଛି ବୋଧେ। ଯିବା କୋଶ୍ଚିନ୍ ନମ୍ବର 30। କୋଶ୍ଚିନ୍ ନମ୍ବର 30 ଦେଲା 20ଟି ଲବ୍ଧାଙ୍କର ଗରିଷ୍ଠକ 12। ଲବ୍ଧାଙ୍କ 20ଟା ଅଛି, ଲବ୍ଧାଙ୍କ କେତେଟା? 20ଟା, ଗରିଷ୍ଠକ 12, ଗରିଷ୍ଠକ 12। ତାହେଲେ ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଲା, ପ୍ରତ୍ୟେକ ଲବ୍ଧାଙ୍କ କେତେ ଗୁଣ ହେଲା? 2 ଗୁଣ। ତାହେଲେ ଗରିଷ୍ଠକ କେତେ ହେବ ପିଲାମାନେ? ଦେଖ, ଗରିଷ୍ଠକରେ କିଛି ଚେଞ୍ଜ ହେବନି, ଗରିଷ୍ଠକ ସେଇ 12 ରହିବ। ପ୍ରତ୍ୟେକ ଲବ୍ଧାଙ୍କ ଯଦି 2 ଗୁଣ ହେଲା, ଗରିଷ୍ଠକ 12 ଅର୍ଥ 12 ଗରିଷ୍ଠ ଲବ୍ଧାଙ୍କର ବାରମ୍ବାରତା ଅଧିକ ଅଛି। ଯଦି ଲବ୍ଧାଙ୍କ ବଢ଼ିଲା, ଲବ୍ଧାଙ୍କ ସବୁ ବଢ଼ିଲା, ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଲା, ଟିକେ ଗୋଟେ ମିନିଟ୍ କହିଦେଉଛି, ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଲା, ତାହେଲେ ନୂତନ ଗରିଷ୍ଠ କେତେ ହେବ? ପ୍ରତ୍ୟେକ ଲବ୍ଧାଙ୍କ ଏପଟେ ଦେଖ, ଲବ୍ଧାଙ୍କ ଏପଟେ ବାରମ୍ବାରତା, ଏପଟେ ଏମିତି ଲବ୍ଧାଙ୍କ ଅଛି 12 ଅଛି, ଏପଟେ ବାରମ୍ବାରତା ଅଛି ସବୁଠୁ ଅଧିକ ଅଛି। ତେଣୁ ଏପଟେ ବାରମ୍ବାରତା ଅଧିକ ଅଛି ବୋଲି ସେଇ ସିଧା ଲବ୍ଧାଙ୍କ ହେଲା ଗରିଷ୍ଠକ। ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଲା 12ଟା, ତାହେଲେ କେତେ ହେଇଯିବ? 24। 12ଟା ହେଲା କେତେ? 24। ଯଦି 12ଟା 24 ହେଇଯିବ, ଗରିଷ୍ଠକ ହେଇଯିବ କେତେ? 24। କାହିଁକି ନା ବାରମ୍ବାରତା ଯାହା ଥିଲା ସେୟା ଅଛି, ତାହେଲେ 24ର ବାରମ୍ବାରତା ଅଧିକ, 12 ବାରମ୍ବାରତା ଅଧିକ ଥିଲା, ଯେତେବେଳେ 2 ଗୁଣ ହେଇଗଲା 12ଟା 24 ହେଇଗଲା, ସବୁ ଲବ୍ଧାଂଶ ସେମିତି 2 ଗୁଣ ହେଇଗଲା, କିନ୍ତୁ ବାରମ୍ବାରତା ଚେଞ୍ଜ ହେଇନି, ବାରମ୍ବାରତା ବି ସେଇ 2 ଯାହା ଥିଲା ସେୟା ହେଇକି ଅଛି। ତେଣୁ ସବୁଠୁ ଅଧିକ ବାରମ୍ବାରତା କାହାର ନା 24ର। ତେଣୁ ଉତ୍ତର ହେବ କେତେ ତମର? 24। କୋଶ୍ଚିନ୍ ନମ୍ବର 30ର ଉତ୍ତର, କୋଶ୍ଚିନ୍ ନମ୍ବର 30ର ଉତ୍ତର ହେବ ଡି। ଦେଖିବା, ଚେକ୍ କରିଦେବା, ଡି ଠିକ୍ ଅଛି, 24।
ତାପରେ ଯିବା question number 31। Question number 31, question number 31 ପିଲାମାନେ ଦେଇଛି, ଚାରୋଟି ସୂତ୍ର ଦେଇ ଦେଖାଇ ଦେଉଛି। ଝାଳରେ ପୁରା ଓଦା ହେଇଗଲିଣି, ଝାଳରେ ପୁରା ବହି ଓଦା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ଠିକ୍ ସୂତ୍ର? ଆମେ ଜାଣିଛେ ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ପିଲାମାନେ, ଏଇ ସୂତ୍ରଟି ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ କୋଶ୍ଚିନ୍ ନମ୍ବର 31ର ଉତ୍ତର ହେବ ସି। ଗରିଷ୍ଠକ is equal to 3 ମଧ୍ୟମା, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, 2 ମାଧ୍ୟମାନ। ତାହେଲେ କୋଶ୍ଚିନ୍ ନମ୍ବର 31ର ଉତ୍ତର ହେବ ସି। ସୂତ୍ରଟି ଏଇଟା। 31 ନମ୍ବର କୋଶ୍ଚିନ୍ ଉତ୍ତର ହେବ ସି। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 32କୁ। କୋଶ୍ଚିନ୍ ନମ୍ବର 32 ଦେଲା, ଦେଇଛି ଗରିଷ୍ଠକ ନିର୍ଣ୍ଣୟ କରିବା। 5 ଲବ୍ଧାଙ୍କ ବାରମ୍ବାରତା ଦେଇଛି, 5 ଦେଇଛି ଥରେ, 6 ଦେଇଛି ଥରେ, 7 ଦେଇଛି ଦୁଇଥର, 8 ଦେଇଛି ଥରେ, 9 ଦେଇଛି ତିନିଥର, 10 ଦୁଇଥର, 11 ଥରେ, 12 ତିନିଥର, 12 ତିନିଥର। ତାହେଲେ ଗରିଷ୍ଠକ କେତେ ହେବ? ଗରିଷ୍ଠକ କେତେ ହେବ ପିଲାମାନେ? ଗରିଷ୍ଠକ ଆମେ ଜାଣିଛେ ସବୁଠୁ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ। ଏଠି ପିଲାମାନେ 3 ଅଛି, ଏଠି ବି 3 ଅଛି, 3 ସିଧା 9 ଅଛି, 3 ସିଧା ବି 12 ଅଛି। ତାହେଲେ ଉତ୍ତର ହେବ 9 ଓ 12, 9 ଓ 12। ତାହେଲେ କୋଶ୍ଚିନ୍ ନମ୍ବର ଉତ୍ତର, କୋଶ୍ଚିନ୍ ନମ୍ବର 32ର ଉତ୍ତର ହେବ 9 ଓ 12, ଉଭୟ ଉତ୍ତର ହେବ। କୋଶ୍ଚିନ୍ ନମ୍ବର 32 ଚେକ୍ କରିଦେବା, 32 ନମ୍ବର ଡି, 9, ଉଭୟ 9 ଓ 12। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 33କୁ। କୋଶ୍ଚିନ୍ ନମ୍ବର 33 ଲଙ୍ଗ କୋଶ୍ଚିନ୍ଟି ପିଲାମାନେ ଦେଇଦେଲା। କୋଶ୍ଚିନ୍ ନମ୍ବର 33 ଦେଖ, x1 x2 x3 dot dot xn, x1 x2 x3 dot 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 xn ମାଧ୍ୟମାନ ହେଲା ଏମ୍। ତାହେଲେ ସମଷ୍ଟି dot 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 n xn by ଲବ୍ଧାଙ୍କ ସଂଖ୍ୟା ହେଲା n is equal to m। ତାହେଲେ x1 plus x2 plus x3 plus dot dot xn is equal to mn। ଇଏ ଗୋଟେ ଗଲା ସମୀକରଣ I. Question କି ଯିବା। X I sigma I 1ରୁ n x I minus 5 is equal to 60। ଆମେ ସମୀକରଣ କାଢ଼ିବା। ଆମେ ଆକୁ ଭାଙ୍ଗିଲେ କେତେ ହେବ ନା ଏକ୍ସ I ଜାଗାରେ 1 ମାଇନସ୍ 5, ଏକ୍ସ I ଜାଗାରେ 2 ମାଇନସ୍ 5, ଏକ୍ସ I ଜାଗାରେ 3 minus 5 dot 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 x I ଜାଗାରେ ଅପର ଲିମିଟ୍ ହେଲା n, x n minus 5 is equal to 60, is equal to 60। ତାହେଲେ x1 plus x2 plus x3 plus dot dot x n, ଇଏ ଅଲଗା ହେଇଗଲା, ମାଇନସ୍ 5 ମାଇନସ୍ 5 ମାଇନସ୍ 5 ମାଇନସ୍ 5 ମାଇନସ୍ 5 5, ମାଇନସ୍ କମନ କଲେ 5, ଏନ୍ ଥର, କେତେ ଥର? ଏନ୍ ଥର, is equal to 60, is equal to 60। ତାହେଲେ x1 x2 x3 dot x n, ଇଏ ହେଲା କେତେ? M N. 5କୁ ଏନ୍ ଥର ମିଶାଇବା ଯା, 5କୁ ଏନ୍ ଗୁଣି ଦେବା, 5 n is equal to 60। ସମୀକରଣ ଡବଲ I, ସମୀକରଣ ଡବଲ I. ପୁନଶ୍ଚ ଆଉ ଗୋଟେ ସମୀକରଣ ଦେଇଛି। ପୁନଶ୍ଚ କ'ଣ ଦେଇଛି ଯିବା। ସିଗ୍ମା I 1ରୁ ଏନ୍, ସିଗ୍ମା I 1ରୁ n x I minus 8 is equal to 24, is equal to 24। ୟାକୁ ଆମେ ଭାଙ୍ଗିବା। X1 minus 8 plus x2 minus 8 plus x3 minus 8 plus dot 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 x n minus 8 is equal to 24, is equal to 24। ତାହେଲେ x1 x2 x3 plus dot dot x n, ୟାକୁ ଆମେ ଅଲଗା କରିଦେଲେ, ୟାକୁ ଆମେ ଅଲଗା କରିଦେଲେ। ତାହେଲେ ମାଇନସ୍ 8 ମାଇନସ୍ 8 ମାଇନସ୍ 8 ମାଇନସ୍ 8 କେତେ ଥର? ମାଇନସ୍ କମନ୍ ଗଲା। ମାଇନସ୍ କମନ୍ ଗଲା ପରେ 8 ପ୍ଲସ୍ 8 ପ୍ଲସ୍ 8 କେତେ ଥର ନା ଏନ୍ ଥର, is equal to 24, is equal to 24। ତାହେଲେ ଆମର କାଟିବା କେତେ ନା x1 x2 x3 dot x n, ଏହାର ମୂଲ୍ୟ ଆମେ କାଢ଼ିଛେ ଏମ୍ ଏନ୍ ମାଇନସ୍ 8କୁ ଏନ୍ ଥର ମିଶାଇବା ଯା, 8କୁ ଏନ୍ ଗୁଣ ଦେବା ସେୟା, 8 n is equal to କେତେ? 24, is equal to 24। ସମୀକରଣ ଟ୍ରିପଲ୍ I, ସମୀକରଣ। କୋଶ୍ଚିନ୍ ସେ ଦେଇଛି ପିଲାମାନେ ଏନ୍ କେତେ, ଏନ୍ ର ମୂଲ୍ୟ ଆମେ କାଢ଼ିବା, ଆମେ ଅପସାରଣ କରିଦେବା। ଡବଲ I ସମୀକରଣ ଅଛି m n minus 5 n is equal to 60। ଏଠି ଅଛି m n minus 8 n is equal to 24। ଫେଡ଼ିଦେଲେ ଏଇଟା ମାଇନସ୍ ହେଇଗଲା।
ଏଇଟା ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ଏମ୍ ଏନ୍ ଏମ୍ ଏନ୍ କଟିଗଲା। -5n plus 8n, 3n। 60ରୁ 24 ଗଲେ କେତେ? 36। ତାହେଲେ that implies n is equal to 36 by 3। ତାହେଲେ ପିଲାମାନେ, ଏନ୍ is equal to ହେଲା କେତେ ନା 12। ତାହେଲେ କୋଶ୍ଚିନ୍ ନମ୍ବର 33, ଲମ୍ବା କୋଶ୍ଚିନ୍ଟିଏ, ଲଙ୍ଗ କୋଶ୍ଚିନ୍ଟି ଏଇଟା। କୋଶ୍ଚିନ୍ ନମ୍ବର 33ର ଉତ୍ତର ହେବ ପିଲାମାନେ କେତେ? 12। ଚେକ୍ କରିଦେବା, ଡି 12। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 34କୁ। କୋଶ୍ଚିନ୍ ନମ୍ବର 34 ପିଲାମାନେ, କିଛି କୋଶ୍ଚିନ୍ ଅଛି ଲମ୍ବା ପଡ଼ୁଛି, କିଛି କୋଶ୍ଚିନ୍ ଅଛି ବହୁତ ଇଜି ଅଛି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଚେକ୍ କରିବ। କୋଶ୍ଚିନ୍ ନମ୍ବର 34 ହେଲା, ପ୍ରଥମ ନଅଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ଟି, ପ୍ରଥମ ଦେଲା, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଲା n plus 1 by 2। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ପିଲାମାନେ, ସୂତ୍ର ହେଲା n plus 1 by 2। 34 number question ଉତ୍ତର ହେବ ଏ। 34 number question n plus B। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 35। କୋଶ୍ଚିନ୍ ନମ୍ବର 35 ଦେଖିବା। କୋଶ୍ଚିନ୍ ନମ୍ବର 35, ଏମ୍ ମାଧ୍ୟମାନ 10ଟି ଲବ୍ଧାଙ୍କ, 10ଟି ଲବ୍ଧାଙ୍କ ଅଛି, ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ ଏମ୍। ପ୍ରତ୍ୟେକ ଲବ୍ଧାଙ୍କକୁ 2 ବଢ଼ାଇ ଦେଲେ, +2, 2 ବଢ଼ାଇ ଦେଲେ, ତାହେଲେ ମାଧ୍ୟମାନ ବି 2 ବଢ଼ିଯିବ। ମାଧ୍ୟମାନ 2 ବଢ଼ିଗଲା, ତାହେଲେ ମାଧ୍ୟମାନ ହେବ କେତେ? ଏମ୍ ପ୍ଲସ୍ 2। ଯେତିକି ବଢ଼ିବ ଲବ୍ଧାଙ୍କ, ମାଧ୍ୟମାନ ସେତିକି ବଢ଼ିବ। ଯେତିକି ଗୁଣା ହେବ, ମାଧ୍ୟମାନ ସେତିକି ଗୁଣା ହେବ। ଯେତିକି ଫେଡ଼ା ହେବ, ମାଧ୍ୟମାନ ସେତିକି ଫେଡ଼ା ହେବ। ଯେତିକି ହରା ହେବ ଲବ୍ଧାଙ୍କ, ମାଧ୍ୟମାନ ସେତିକି ହରା ହେବ। ତାହେଲେ କୋଶ୍ଚିନ୍ ନମ୍ବର 35ର ଉତ୍ତର ହେବ ଏମ୍ ପ୍ଲସ୍ 2। 35 ନମ୍ବର ଉତ୍ତର ଡି ହେବ। ଚେକ୍ କରିଦେବା, 35 ନମ୍ବର ଉତ୍ତର ଡି। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 36କୁ। କୋଶ୍ଚିନ୍ ନମ୍ବର 36, କୋଶ୍ଚିନ୍ ନମ୍ବର 36 ଯିବା। ଦେଲା 7 3 8 5 ଏକ୍ସ, 7 3 8 5 ଏକ୍ସ, ମଧ୍ୟମା ଏକ୍ସ, ମଧ୍ୟମା କେତେ? ଏକ୍ସ। ତାହେଲେ ଆମେ ସଜେଇଲେ ପିଲାମାନେ, 3 ମଧ୍ୟମା ଏକ୍ସ ଅର୍ଥ ମଧ୍ୟମା ପିଲାମାନେ ପୁରା ମଝିରେ ରହିବ। ଏକ୍ସ ମଝିରେ ରହିଲା, 3 ପରେ 5 ଆସିଲା, ତାପରେ ମଝିରେ ରହିବ 7, ତାପରେ ଏକ୍ସ ରହିଲା, ତାପରେ 7, ତାପରେ 8। ପିଲାମାନେ, ଭଲସେ ବୁଝ, ଯେହେତୁ ଦେଇଦେଇଛି ତମର ମଧ୍ୟମା ଏକ୍ସ, ମଧ୍ୟମା ଏକ୍ସ ମଧ୍ୟ ପାଞ୍ଚଟି ଲବ୍ଧାଙ୍କ ଦେଇଛି, ତାହେଲେ ପୁରା ମଝିରେ ରହିବ କେତେ? ଏକ୍ସ। ପୁରା ମଝିରେ ରଖିଲେ ଏକ୍ସ। ଏପଟେ 3 5 ଲେଖିଲି, ଏପଟେ 7 8 ଲେଖିଲି। ତାହେଲେ ଯେହେତୁ ମଧ୍ୟମା ଦେଇଛି ଏକ୍ସ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? 5 7 ମଝିରେ ଯେଉଁ ସଂଖ୍ୟାଟି, ତାହେଲେ 5 7ରେ ମଝିରେ କିଏ ଅଛି? ଏକ୍ସ। ଏକ୍ସ ମାନେ 6। ପିଲାମାନେ, 6 ହେବ ଉତ୍ତର, କାରଣ 5 7 ମଝିରେ କେବଳ ଗୋଟିଏ ସଂଖ୍ୟା ଅଛି, ସେ ହେଲା 6। କୋଶ୍ଚିନ୍ ନମ୍ବର 36ର ଉତ୍ତର ହେବ 6 ଏ। 36 ନମ୍ବର କୋଶ୍ଚିନ୍ ଉତ୍ତର ହେବ ମଧ୍ୟମା ଏକ୍ସ 6। ପିଲାମାନେ, ଦେଇନି ଅପସନରେ, ମଧ୍ୟମା 6 ହେବ, ଅପସନ୍ ନାହିଁ। 36 ନମ୍ବର କୋଶ୍ଚିନ୍ ଉତ୍ତର ଏ। 16 ଦେଇଦେଇଛି, 16 କଦାପି ହେବ ନାହିଁ। ମଧ୍ୟମା ତମର 6 ହେବ, କାରଣ 5 7, ପିଲାମାନେ ଚେକ୍ କରିଦେବ, ଏଇଟା ଉତ୍ତର 6 ହେବ। 5 7 ମଝିରେ ମଧ୍ୟମା ଲବ୍ଧାଙ୍କ ମଧ୍ୟମା ଅଛି ଅର୍ଥ ମଧ୍ୟମାର ମୂଲ୍ୟ ଯଦି ଏକ୍ସ ଦେଇଛି, ତାହେଲେ ଏକ୍ସଟା 5 7 ମଝିରେ ଅଛି ଅର୍ଥ 6 ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 37କୁ। କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37 ଦେଲା 6 8 5 7 ଏକ୍ସ 4, ମାଧ୍ୟମାନ ଦେଇଛି 7, ଏକ୍ସ କେତେ? ତାହେଲେ ଆମେ ଜାଣିଛେ ମାଧ୍ୟମାନ ହେଲା 7, ମାଧ୍ୟମାନ 7। ତାହେଲେ ତଥ୍ୟାବଳ ଲବ୍ଧାଙ୍କ ସମଷ୍ଟି 6 plus 8 plus 5 plus 7 plus X plus 4 by ଲବ୍ଧାଙ୍କ ସଂଖ୍ୟା 1 2 3 4 5 6। ତାହେଲେ 6 is equal to 7, is equal to 7। ତାହେଲେ ଆମର ସମଷ୍ଟି କେତେ ହେଇଯିବ? ଆମର 6 8 14, 5 19, 7 26, 4 30 plus X, 30 plus X is equal to 742। ତାହେଲେ ପିଲାମାନେ, ଏକ୍ସ କେତେ? ଏକ୍ସ is equal to 42, plus 30 ଏପଟକୁ ଗଲେ ମାଇନସ୍ 30। ତାହେଲେ ଏକ୍ସ is equal to ଆମର ହେଇଗଲା କେତେ ନା 12। ଏକ୍ସ is equal to 12। ତାହେଲେ କୋଶ୍ଚିନ୍ ନମ୍ବର 37ର ଉତ୍ତର ହେବ ଏକ୍ସ is equal to 12, C. ଦେଖିବା, ଚେକ୍ କରିଦେବା, 36 ନମ୍ବର ଉତ୍ତର ସି, 37 ନମ୍ବର ଉତ୍ତର ସି। ଠିକ୍ ଅଛି, 12। ତାପରେ ଯିବା କୋଶ୍ଚିନ୍ ନମ୍ବର 38। କୋଶ୍ଚିନ୍ ନମ୍ବର 38, କୋଶ୍ଚିନ୍ ନମ୍ବର 38 ଦେଖିବା କ'ଣ ଦେଇଛି। ଦେଲା ପ୍ରଥମ ଛଅଟି ଗଣସଂଖ୍ୟାର ମଧ୍ୟମା ପ୍ରଥମ ସାତଟି ଗଣସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ପ୍ରଥମ ଏମିତି ଗୋଟେ କୋଶ୍ଚିନ୍ କରିଥିଲି, ଛଅଟି ଗଣନ ସଂଖ୍ୟା, ପ୍ରଥମ ଛଅଟି ଗଣନ ସଂଖ୍ୟା ହେଲା 1, 2, 3, 4, 5, 6। ତାହେଲେ ପ୍ରଥମ ଛଅଟି ଗଣନ ସଂଖ୍ୟା ହେଲା 1, 2, 3, 4, 5, 6। ମଧ୍ୟମା is equal to କେତେ? ପ୍ରଥମରୁ ଦୁଇଟା ଗଲା, ଶେଷରୁ ଦୁଇଟା ଗଲା, 3 ପ୍ଲସ୍ 4 ବାଇ 2, 7 ବାଇ 2, 3.5, 3.5। ପ୍ରଥମ ସାତଟି ଗଣସଂଖ୍ୟାର ମଧ୍ୟମା, ପ୍ରଥମ ସାତଟି ଗଣନ ସଂଖ୍ୟା ଲେଖିବା। ଗଣନ ସଂଖ୍ୟା, ପ୍ରଥମ ସାତଟି ଗଣନ ସଂଖ୍ୟା କିଏ କିଏ ଲେଖିବା ଆମେ? 1, 2, 3, 4, 5, 6, 7। ତାର ମଧ୍ୟମା, ମଧ୍ୟମା is equal to ପ୍ରଥମରୁ ତିନିଟା ପଳେଇଲା, ଶେଷରୁ ତିନିଟା ପଳେଇଲା, ତାହେଲେ ମଝିଟା ହେଲା ମଧ୍ୟମା, 4 ହେଲା ମଧ୍ୟମା। ତାହେଲେ ଅତଏବ ଉତ୍ତର କେତେ କମ୍, କେତେ କମ୍, କେତେ କମ୍ ଦେଖିବା। 4ରୁ 3.5 ଫେଡ଼ିବା, ଉତ୍ତର ହେବ 0.5 କମ୍। ତାହେଲେ ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ ନା 0.5 କମ୍। 38 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଡି। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 39। କୋଶ୍ଚିନ୍ ନମ୍ବର 39 ସେ କହିଲା କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ କେତେ ପ୍ରକାର ମାପ ଅଛି? ପିଲାମାନେ, କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ, କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି। କେତେ ପ୍ରକାର? ତିନି ପ୍ରକାର ମାପ। କ'ଣ କ'ଣ? ଏକରେ ମାଧ୍ୟମାନ, ମିନି, ଦୁଇରେ କ'ଣ? ମଧ୍ୟମା, ମୋଡ଼, ମିନି ମିଡିଆନ, ସରି ଭୁଲ ହେଲା, ମିନି ମିଡିଆନ, ତାପରେ ଗରିଷ୍ଠକ, ତିନିରେ ଗରିଷ୍ଠକ ମୋଡ଼। ତାହେଲେ ମିନ୍, ମିଡିଆନ, ମୋଡ଼। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 39ର ଉତ୍ତର ହେବ 3, ବି। ତାପରେ ଯିବା କୋଶ୍ଚିନ୍ ନମ୍ବର 40କୁ। କୋଶ୍ଚିନ୍ ନମ୍ବର 40 ଯିବା, କ'ଣ ଦେଇଛି? ଦେଲା କୋଶ୍ଚିନ୍ ନମ୍ବର 40, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାମାନଙ୍କ ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ସୂତ୍ର, ଏଇଟା ସୂତ୍ର, ଯୁଗ୍ମ ସଂଖ୍ୟାମାନଙ୍କର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାମାନଙ୍କର ମାଧ୍ୟମାନ ସୂତ୍ର ହେଲା ପିଲାମାନେ n plus 1, n plus 1। Question number 40ର ଉତ୍ତର ହେବ ବି। 40ର ଉତ୍ତର ହେବ ବି। ଠିକ୍ ଅଛି, ଏନ୍ ପ୍ଲସ୍ 1। ତାପରେ ଯିବା କୋଶ୍ଚିନ୍ ନମ୍ବର 41। କୋଶ୍ଚିନ୍ ନମ୍ବର 41 ଦେଲା x1, x2, x1 comma x2 comma x3 comma x4 dot dot xn, ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ ହେଲା ଏମ୍। ତାହେଲେ x1 plus x2 plus x3 dot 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 xn by n is equal to m, is equal to m, is equal to m କରିବା ଆମେ। ତାପରେ ଦେଇଛି କ'ଣ? ତାପରେ ଦେଇଛି ସିଗ୍ମା I 1ରୁ ଏନ୍ ଏକ୍ସ I plus M. ପିଲାମାନେ, ଭଲ କୋଶ୍ଚିନ୍ ଦେଇଛି, x I plus m, x I plus m ଦେଖିବା। ତାହେଲେ I x1 plus m, x2 plus x2 plus m plus x3 plus m plus dot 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 x n plus m। ତାହେଲେ ପିଲାମାନେ, ଆମେ ଏକ୍ସ ୱାନ୍ ଏକ୍ସ ଟୁ ଅଲଗା କରିଦେବା। x1, x2, x3 plus dot dot x n, ଇଏ ଅଲଗା ହେଇଗଲା, plus m plus m plus dot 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 m। କେତେ ଥର ନା ଇଏ ହେଲା ଏନ୍ ଥର। କେତେ ଥର? ଏନ୍ ଥର, ଏନ୍ ଥର, ଏନ୍ ଥର। ତାହେଲେ ଆମେ ଏଠି ଗୋଟେ ଭୁଲ କରିଦେଇଛି ପିଲାମାନେ, x1 plus x2 plus x3 plus xn is equal to a by n is equal to m। ତାହେଲେ ଖାଲି x1 plus x2 plus x3 plus dot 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 xn is equal to m n, is equal to m n। ତାହେଲେ ଇଏ ହେଇଗଲା କେତେ ଆମର? ୟା ଜାଗାରେ ପକେଇଦେବା ମୂଲ୍ୟ ଏମ୍ ଏନ୍ ପ୍ଲସ୍ ଇଏ ଏମ୍ କୁ ଏନ୍ ଥର ମିଶାଇବା ଯା, ଏମ୍ କୁ ଏନ୍ ଗୁଣିଦେବା ସେୟା M N, M N M N 2 M N। ଉତ୍ତର ହେବ କେତେ? 2 M N, 2 M N। ଦେଖିବା କୋଶ୍ଚିନ୍ ନମ୍ବର 41ର ଉତ୍ତର ସି ଦେଇଛି 2 ଏମ୍। ପିଲାମାନେ, 2 ଏମ୍ ହେବନି, 2 ଏମ୍ ଏନ୍ ଉତ୍ତର ହେବ। ପିଲାମାନେ, କଦାପି 2 ଏମ୍ ଉତ୍ତର ହେବ ନାହିଁ, 2 ଏମ୍ ଏନ୍ ଉତ୍ତର ହେବ। ଭୁଲ ଦେଇଛି, ଆମର ଉତ୍ତର ଭୁଲ ଦେଇଛି, ହେବ 2 M N, 2 M N। Check କରିଦେବ, ଏଇଟା 2 ଏମ୍ ଏନ୍ ହେବ ଉତ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 42। କୋଶ୍ଚିନ୍ ନମ୍ବର 42 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 42 ଦେଲା x x plus 3, x x plus 3, x plus 6, x plus 9, x plus 12, ମାଧ୍ୟମାନ କେତେ? ତାହେଲେ ମାଧ୍ୟମାନ x x plus 3, x plus 6, x plus 9, x plus 12 by ଲବ୍ଧାଂଶ ସଂଖ୍ୟା 1, 2, 3, 4, 5। ତାହେଲେ x x 2 x 3 x 4 x 5 x plus 12 9 21 6 27 3 30, 12 9 21 6 27, 27 3 30 ବାଇ 4, ବାଇ 4। ତାହେଲେ 5 କମନ୍ ଗଲେ ଲବ୍ଧାଂଶ ସଂଖ୍ୟା ହେଲା 5। ତାହେଲେ 5 କମନ୍ ଗଲେ ଇଏ ହେଇଗଲା ଏକ୍ସ ପ୍ଲସ୍ 6 ବାଇ ଇଏ ହେଇଗଲା 5। ତଳେ 5 5 କଟିଗଲା। ତାହେଲେ ଉତ୍ତର ହେବ କେତେ ନା ଏକ୍ସ ପ୍ଲସ୍ 6। ଉତ୍ତର ହେବ କେତେ? ଏକ୍ସ ପ୍ଲସ୍ 6। ତାହେଲେ ମଧ୍ୟ ହେଇଛି ମାଧ୍ୟମାନ is equal to ପିଲାମାନେ କେତେ ହେବ ନା ଏକ୍ସ ପ୍ଲସ୍ 6। କୋଶ୍ଚିନ୍ ନମ୍ବର 42ର ଉତ୍ତର ହେବ ପିଲାମାନେ ଦେଖିଦେବା, 42 ନମ୍ବର କୋଶ୍ଚିନ୍ ଉତ୍ତର ସି, ଏକ୍ସ ପ୍ଲସ୍ 6। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 42ର ଉତ୍ତର ହେବ କେତେ? ଏକ୍ସ ପ୍ଲସ୍ 6। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ ଆଜିର କ୍ଲାସ୍ଟିକୁ କାଲି 22 ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଆମେ 42 ପର୍ଯ୍ୟନ୍ତ ପଢ଼ିଲେ, 10 20ଟି କୋଶ୍ଚିନ୍ ପଢ଼ିଛେ। ଆଉ ଯାହା ବି ଅଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ବହୁତ ଇଜି କୋଶ୍ଚିନ୍ ଅଛି। ଆମେ ପ୍ରଥମରୁ ଯେକୌଣସି ଟେଷ୍ଟ ପେପରର ଆମେ ଯେକୌଣସି ଅନୁଶୀଳନୀ, ଯେକୌଣସି ଚାପ୍ଟର, ନୂଆ ଚାପ୍ଟର ଷ୍ଟାର୍ଟ କରିବା, ପ୍ରଥମରୁ ଆମକୁ 20, 30 କି 40ଟି କୋଶ୍ଚିନ୍, 50ଟି କୋଶ୍ଚିନ୍ ଆମକୁ ସବୁ କରିବା ପାଇଁ ପଡ଼ିବ। କାରଣ ସେଥିରେ ତୁମର ସବୁ ପ୍ରକାର କୋଶ୍ଚିନ୍, ଭେରାଇଟିର କୋଶ୍ଚିନ୍ ଦେଇଥିବ। ତା ସେତକ କରିସାରିଲା ପରେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ତାପରେ ଯେଉଁ ଆସିବ 51 ନମ୍ବର କୋଶ୍ଚିନ୍ କି 52 ନମ୍ବର କୋଶ୍ଚିନ୍ କି 53 ନମ୍ବର କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍। ପିଲାମାନେ, ଗୋଟେ ଟେଷ୍ଟ ପେପରରେ 187ଟା କୋଶ୍ଚିନ୍ ଦେଇଛି, ଗୋଟେ ବିଷୟର 200ଟି କୋଶ୍ଚିନ୍ ଦେଇଛି। ସେ କୋଶ୍ଚିନ୍ ସବୁ ଆସୁଛି କେଉଁଠୁ? ସେ କୋଶ୍ଚିନ୍ ତୁମର ସେଇ କୋଶ୍ଚିନ୍ର ଦ୍ୱିତୀୟ ରୂପ ହେଇକି ଆସୁଛି। ଅର୍ଥାତ୍ ସେଇ କୋଶ୍ଚିନ୍ ବାରମ୍ବାର ଦେଉଛି, ଡାଟା ଚେଞ୍ଜ କରିକି ଦେଉଛି। ତେଣୁ ତୁମେ ଡରିବନି, 187 କୋଶ୍ଚିନ୍ ଡରିବନି। ଭାବିବ ଗୋଟେ ଚାପ୍ଟରରେ ଗୋଟେ ନୂଆ ଅନୁଶୀଳନୀର ତୁମର 50ଟି କୋଶ୍ଚିନ୍, 50 ପ୍ରକାର କି 30 ପ୍ରକାର କୋଶ୍ଚିନ୍କୁ ତୁମର କଭର କରିବା ପାଇଁ ପଡ଼ିବ। 30 ପ୍ରକାର କୋଶ୍ଚିନ୍ ଫଣ୍ଡାମେଣ୍ଟାଲ ସହିତ କ୍ଲିୟର କରିଦେବ। ସେଇ ଟାଇପ୍ର କୋଶ୍ଚିନ୍ ତୁମର ଆସିବ ପରୀକ୍ଷାରେ, ସେଇ ଟାଇପ୍ର କୋଶ୍ଚିନ୍ ଡାଟା ଚେଞ୍ଜ କରିକି ଦେଇଛି ଟେଷ୍ଟ ପେପରରେ। ତେଣୁ ତୁମକୁ ଡରିବାକୁ ପଡ଼ିବନି। ସେଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆମେ ଛାଡ଼ିବା। ଆଉ ଯେକୌଣସି ଅନୁଶୀଳନୀର ତୁମର ଅବଜେକ୍ଟିଭ କରିବା ପୂର୍ବରୁ ସେ ଅନୁଶୀଳନୀର ଯେତକ ସୂତ୍ର ଅଛି, ଯେତକ ଧାରା ଅଛି, ଯାହା ବି କିଛି ସୂତ୍ର ଅଛି, ନିୟମ ଅଛି, ସବୁ ଘୋଷି ସାରିଲା ପରେ, ସବୁ କ୍ଲିୟର କରିସାରିଲା ପରେ ଅବଜେକ୍ଟିଭ କରିବ, ତୁମକୁ ବହୁତ ଇଜି ଲାଗିବ। ତେଣୁ ପିଲାମାନେ, ଯିବା ଆମେ 42 ନମ୍ବର ପର୍ଯ୍ୟନ୍ତ ସାରି ଦେଇଛେ। ଆସନ୍ତାକାଲି ପଢ଼ିବା 43 ନମ୍ବର ଠାରୁ। ଆଜିର କ୍ଲାସ୍ରେ ଯଦି କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତାହେଲେ ମୋତେ ତୁମେ କମେଣ୍ଟ ସେକ୍ସନ୍ ପଚାରିପାରିବ। ଯଦି କୌଣସି ଜାଗାରେ କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।